ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାଯୋଗୀ ସଦା ଶିବ, ଶିବ ନା ଶିବ ହେ, ମହାଯୋଗୀ ସଦା ଶିବ, ମହାଯୋଗୀ ସଦା ଶିବ। ହଁ, ଶିବ ନା ଶିବ ହେ, ମହାଯୋଗୀ ସଦା ଶିବ। ହଁ, ଯଜ୍ଞ ପରେ ତୁମ ପରି, ଯଜ୍ଞ ପରେ ତୁମ ପରି ଯାତ୍ରା କେ ରଚିବ ହେ, ମହାଯୋଗୀ ସଦା ଶିବ। ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଭୋଗ ବିଳାସକୁ ହରି। ସ୍ୱର୍ଣ୍ଣମୟ ଲଙ୍କାପୁରୀ ଭୋଗ ବିଳାସକୁ ହରି। ଦକ୍ଷିଣା ସ୍ୱରୂପେ କିଏ, ଦକ୍ଷିଣା ସ୍ୱରୂପେ କିଏ, ଦାନ କରି ଦେବ ହେ, ମହାଯୋଗୀ ସଦା ଶିବ।
ନାଥେ ଆଜି ତାଳରେ ଗୀତଟି ଗାଇଲେ, ସେଦିନ କିଛି ହେଉନଥିଲା। କୋଉଠି କହିଲ? ଏ ପର୍ତରାରେ ହେଉନଥିଲା। ଆଗକୁ ଚାଲ।
ଆଜ୍ଞା। ଭିକ୍ଷା ଦିଅ, ଭିକ୍ଷା ଦିଅ, ମୋ ମାଉସୀ, ଯୋଗୀ ପୁଅ ମାଗୁଅଛି ଗୋ ତୁମ୍ଭ ଦ୍ୱାରେ ଆସି। ଭିକ୍ଷା ଦିଅ, ଭିକ୍ଷା ଦିଅ, ମୋ ମାଉସୀ, ଯୋଗୀ ପୁଅ ମାଗୁଅଛି ଗୋ ତୁମ୍ଭ ଦ୍ୱାରେ ଆସି।
ଆଜ୍ଞା ଦେଖନ୍ତୁ ଟିକେ ଥାଳଟା ଉପରୁ ଟେକିଲ, କେତେ କେତେ ଟଙ୍କା ଖଣ୍ଡେ ହେଇଛି?
50-60 ଟଙ୍କା ଆଜ୍ଞା ହେଇଯିବ।
କେ ତମେ ଭିକାରୀ ଆଉ କେତେ କିଏ ଦବ ସବୁଦିନ ମାଗିଲେ? ଥାଳକ ନାଥକର ଥାଳଟି ଜିଇଁଦି ତାଙ୍କ ପେଟଟି ବି ହିନ୍ଦି ଦେଖିବାକୁ ଏକା ନାଇଁ ନାଥେ।
କହୁଛନ୍ତି ତ ଆପଣ
କୁଆଡ଼େ କୁଆଡ଼େ ମାଗି ମାଗି ଆଇଲ?
ଅନେକ ବାଟ ମାଗି ଆଜ୍ଞା ହେଲେ।
ତଥାପି ଅନେକ ବୋଲେ କୁଆଡ଼େ କୁଆଡ଼େ?
ଆଜ୍ଞା 1 ତାରିଖରୁ 7 ତାରିଖ ହେଲା।
ହଁ,
1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଅନେକ ଗାଁ ବୁଲି ବୁଲି ମାଗି ମାଗି ଆଇଲି।
ମାଗି ମାଗି ଆସିକିରି ପହଞ୍ଚିଲ କୋଉଠେ?
ଏଇ ଗଡ଼ତଇଳା ଗ୍ରାମରେ
ଦେଖିଆ ଗଡ଼ତଳାରେ କଣ କାମ?
ଏଇ ବାବୁଙ୍କର ଜଣଙ୍କର ପୁତ୍ରଙ୍କର ଜନ୍ମଦିନ ଥିଲା ତ।
ହଁ, ଯେ ତମକୁ ସେ ଖାଲି ଗଣ୍ଡେ ଖାଇବାକୁ ଦେବେ, ଆଉ କଣ ଟଙ୍କା ପଇସା ଦେବେ କି?
କଣ ପାଇଁ ଦେବେନି? ତମେ ଯଦି ଭିତିରିଆ ମନା କରିଦବ କିଆଁ ଦେବେ?
ମଲା, ମୁଁ ଏ ମନା କରିଦେଇଛି।
ସେ ତ ମତେ ଠିକ ବାଗରେ ବଇକି ହେଟା କହିଲେ ତମକୁ ମୁଁ 500 ଟଙ୍କା ଦେବି ବୋଲି।
କିଏ ନାତେ ତମ ବାହାଘରକୁ ଯାଇଥିଲି, କେ ତ ଆଇ ତମର ଦି ଜଣ ଯାକ ଅସ୍ଥିରେ ତାଙ୍କ ଘରେ।
ଆଜ୍ଞା ଆଜ୍ଞା, ମୋ ବାହାଘରକୁ ଆଇଥିଲେ କି?
ହଁ,
କାଇଁ ବ୍ୟବହାର ଖାତାରେ ତମ ନାଁ ପଡିନି ତ।
କେ ବ୍ୟବହାର ଦେଇ ଯାଇତି।
ଆଜ୍ଞା,
ମୁଁ ଭାବିଲି ବୋଧେ ମାଛ ମାଂସ କରିଛି, କେ ଭାତ ଡାଲି ଖାଇକିନି ଆଇଲି କି ଆମେ ବ୍ୟବହାର ଦେବି ଯେ।
ମଲା ଯା କୋଉଟେ ଖାଲି ମାଛ ମାଂସ ଖାଇଲେ ତମେ ବ୍ୟବହାର ଦଉଛ?
ହଁ, ଯେ ଇଆଡ଼େ ଆଇତି ଏ ବୀରେନ ବାବୁ ଘର, ଏ ତାଙ୍କ ଘର ପାଖରେ ବଇଚିତି।
କୁଆଡେ ବଇଚିତି
ତମେ ବାଗେଇକିରି ଡାକ ଯେ ସେମିତି ଆଇବେ।
ଡାକିଲା ଏବେ?
ହଁ, ଡାକିଲେ ଆଇବେ ନା ଆଉ।
ସତରେ ନା ମିଛ କହୁଛନ୍ତି ଆପଣ?
ନାଇଁ, ଡାକ, ବାଗେଇକିରି ଡାକ।
ପୁରା ବାଗେଇକିନା।
ହଁ,
ହଉ ଆଜ୍ଞା। ଏ କାମ କଳା ଧନ ସୁଶୀଳା ଆସ ଆସ, ତମ ପାଇଁ ପରା ମୁଁ ବହୁତ ବାଟ ପଥ ପରିଶ୍ରାନ୍ତ କରି ଆଜି ଗଡ଼ତଇଳା ଗ୍ରାମରେ ପହଞ୍ଚିଛି। ସତରେ ଧନ, ତମର ସେଇ ହାତ ତିଆରି ପାକ ଖାଇବା ପାଇଁ ମତେ ବହୁତ ଇଚ୍ଛା। ସତରେ ମୁଁ 6 ମାସ ହେଲାନି କିଛି ଖାଇନି, ଖାଇଛି ଯେ ତମ ହାତ ରନ୍ଧା ଖାଇନି। ତେଣୁକରି ତମେ ଯଦି ପାଖକୁ ଆସିବ ଆମେ ମିଶିକି ଗୃହକୁ ଯିମା, ଯାହା ପାକ କରିଦବ ମୁଁ ନିହାତି ଖାଇବି। ଏ ଧନ ଆସ। ବାବୁରେ, ନାରୀକୁ ଡାକିବା ପାଶକୁ କୋଉଥିରେ ଡାକିବା? ABCD।
ଏରା ଆମେ ଇଂଲିଶ ବୁଝୁନୁ, ଓଡ଼ିଆରେ ଡାକ।
ଓଡ଼ିଆ ଆଜ୍ଞା କ ଖ। ତେଣୁକରି କରେ କଣ ଆରମ୍ଭ? କବି ଲେଖିଲେ କଣ? କେଳି କୁନ୍ତ ରସିକା ଏ ଧନ ମାନ ତୁନ କର ଏକା, କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା, କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। ବାପା ବିକାଶ, କ ପରେ କଣ?
କ ପରେ ଗ, ଗ ଆଗରେ
ଗ। କୋଉ ପାତେଳି ସ୍କୁଲରେ ପଢୁଥିଲ ବୋଧେ?
ଆମର ମନେ କବି କାଶ କି ଆଗରେ କ ପରେ ଖ କି ଖ।
ଖ ଖ ଆଜ୍ଞା। ହେ ଖରତରେ ଆସ ସଖୀ ଖସାଇଲ ବେଣିକି, ଖରତରେ ଆସ
ଚେମଟା ହେଇଗଲାଣି, ଖାଇବାକୁ ପାଉନାହାନ୍ତି କି?
ନାଇଁ ଗୋ ମଉସା, ଆଜିକି 6-7 ଦିନ ହେଲାଣି ଉପବାସ।
କେ ତମେ ପାଇନ?
ପଞ୍ଚକଟକ ପୁରା ଉପାସ।
ଉପାସ। ତେଣୁକରି ମାଗ, ଆମର ଗଡ଼ତଲା ଗାଁରେ ଭଲ ଭଲ ଲୋକ ଅଛି, ଯୋଉ ଆଜ୍ଞା ମାନେ ସବୁ ବଇଛନ୍ତି, ସେ ଦେବେ।
ଝିଅ ଲୋ।
ଏଇପଟେ ଆସ।
ସକାଳ ବିଳମ୍ବ କର ନାହିଁ ଲୋ।
ନାହିଁ ଲୋ ନାନୀ।
ନାଥ ମାନେ କୁଆଡ଼େ ଚାଲି ଯାଇଛନ୍ତି ଲୋ ଘରୁ।
ହ୍ୟାଲୋ।
ତାଙ୍କୁ ପୁଣି ଖୋଜିବାକୁ ଯିବାକୁ ପଡିବ।
ହ୍ୟାଲୋ ନାନୀ।
ଚାଲ ଶୀଘ୍ର ଶୀଘ୍ର କିଛି ଭିକ୍ଷା ଆଦାୟ କରି ତାଙ୍କୁ ଖୋଜିବାକୁ ଯିବା। ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଖରାପ ସହି ଆସିଛି ମୁହିଁ ତ ନାତିନୀ, ଖରାପ ମୋ ପୋଡ଼ା କପାଳ, ହେଲି ମୁଁ ଭିକାରୁଣୀ। ଛନା ଚରଣେ ମୋ ସାହା ହୋଇବେ, ଶୁଣ ହେ ବୃଦ୍ଧ ଯୁବା। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ।
ଏରା ଖାଇବାକୁ
ଭାଇ ମାନୁ।
ଏରା ଖାଇବାକୁ ପାଇନାହାନ୍ତି, ତାକୁ ଆଖି କିଛି ଦେଖାଯାଉନି ନାଇଁ କି? କେ ବୀରେନ ବାବୁ କା ବଡ ବଡ ବାବୁ କହିଛି, ତମେ ହିଆଡେ ମାଗୁଛ। ଏ ମାଗ ରେ।
ଗାଁ ଯାକ ବୁଲି ବୁଲିକିରି ଆଇଲୁ, ପୁଣି ମେନ୍ ଜାଗାରେ ପହଞ୍ଚିଲୁ।
ମାଗ ଦେବେ କେ?
500 500 ଦିଅ, 1000 ଟଙ୍କା, ଆଉ କଣ କରିବୁ? ଚାଉଳ ବସ୍ତାଟା ତ ହବ।
ଆଉ ଧୀରେ ନେ ବାବୁ ଗୋ ମୋର, ଭିକ୍ଷା ଦିଅନ୍ତୁ ମତେ। ଭିକ୍ଷା ଦେଲେ ପରା ପୁଣ୍ୟ ଗୋ ସଦା ହୋଇବ ସତେ। ଯାହା ତ ଭଣ୍ଡାରେ ରହିଛି ଆଣିଦେଲେ ଗୋ ମତେ, ସଦା ପରିବାର ସୁଖରେ ପରା ରୁହନ୍ତୁ ସତେ।
ଯା ସ୍ୱାମୀ ଆଜ୍ଞା ଯୁଆଡେ ଯାଇଥିବ କଳିମାଡ଼ ହେଇକିରି ଯଦି ଘରକୁ ଫେରିଲା, ତା ସ୍ତ୍ରୀ ସାଙ୍ଗେ କଳି ହବ?
ନା।
କଳି ହବନି। ଭଲ ମନ୍ଦ କଥା ହେଲେ ସିନା ହବ, କଳି କିଆଁ ହବ? ନାଥେ ଇଆଡ଼େ ଆସ।
ଆଇଛି କି?
ମଲା କେ ପୁରା ଆଇଛି ଆଉ କିରା।
କେତେବେଳୁ ଆଇଲାନି?
ସେ ଆଇଲେନି ଯେ ଖୋଜି ଖୋଜି କହିଲେ ମୋର କୁଆଡେ ଦୀପା ଗଲା, ସେଟା ତ ବୁଲାରି ହେଇଗଲା, ଆଉ ଚିଙ୍ଗୁଡ଼ିଟା ଆମର ଅଛି, ସେ କୁଆଡେ ଗଲା କେଜାଣି?
ନାଇଁ ଗୋ ପ୍ରଧାନ, କଥା କଣ କି ଖବର ଦେଇଥିଲେ ଆଇବେ ବୋଲି, ତାଙ୍କ ପାଇଁ ତାକୁ ଟିକେ ଶାଗ ପ୍ରିୟ, ମୁଁ ଯାଇଥିଲି ଶାଗ ଦିଟା ଆଣିବେ ବୋଲି ଯେ।
ଓହୋ, ଯେତେ ମାଗିକିରି ଖାଉଛି ତାଙ୍କର ପ୍ରିୟ ଶାଗ।
ନାଇଁ ଗୋ ମଉସା, ସତରେ ବାଡ଼ିରେ କରିଛି ମୁଇଁ ମୋର।
ଓହୋ, ଯେ ନାଥେ ଡାକି ଜାଣ ନାଚ ବାଗେଇ
ବାରିଖଣ୍ଡ କିଛି ନାହିଁ ନା।
ମୋ ଧାନ ନମସ୍କାର।
ଏତେ ଭଦ୍ରାମି ଆଉ ଦେଖନି।
ଭଦ୍ର ଦେଖିଲୁ କି?
ନାହିଁ।
ଅଭଦ୍ର ହେଲେ ଠିକ।
ହଁ, ଏ ଝିଅ ନାଚକୁ ଡାକିକି ନେଲୁ ବାଗେଇକିରି।
ଏଇ ଏଇ, ତମେ କେତେବେଳେ ନା କେତେବେଳେ ଆଇଲାନି ଘରକୁ ନ ଆଇକିରି ଇଆଡ଼େ ସିଆଡ଼େ କାଇଁ ବୁଲୁଛ?
ଓ ତମ ଘର ଏଇ ଗାଁରେ?
ଆମ ଗାଁ ତ ହେ ଗାଁରେ, ମୁଁ ତମକୁ ଖୋଜି ଖୋଜିକା ପୁଣି ଆଇଲିନି ଏଇ ଗାଁକୁ।
ତୁ ତ ଆଇଛୁ ଏଠିକି, ମୁଇଁ ତ ବି ଆଇଛି ଏଠିକି। ଏ ବିରେନ ବାବୁ ତତେ କ୍ଷୀର ଦେଲେନି?
100 ଟଙ୍କା ଦେଲେ ମତେ।
100 ଟଙ୍କା ତୋ ଭାଗଟା ଆଣିଲୁ, ମୋ ଭାଗଟା କିଏ ଆଣିଲୁ?
ସିଏ କହିଲେ କଣ କି, କହିଲେ ସିଏ ଆଇଲେ ମୁଁ ତାଙ୍କୁ ଦେବି। ତୁ କଣ
ଦିଅ।
ଅଛି, ଆଉ କିଛି ନାହିଁ ନା।
ହଁ, 500 ଟଙ୍କା ଦିଅ, ତିନି ଜଣ ଭାଗ କରିଦବୁ ଯାହା ହେଲା। ଏଇ ଚେନ୍ଟା ଦଉନ, ଭଲ ଲାଗୁଛି।
ବୋପା ମା ଚେନେ।
ବର୍ଷ ସାରା ଖାଇଲେ ସରିବନି ଆଉ।
ହଉ, ଡାକି ଦିଅ।
ଏ ଝିଅ ଲୋ, ନାଟଣି ମୋର ଏତେ ଦିନ ପରେ ଆଇଛି।
ଆଲେ ନାନୀ,
ଗଲା ବେଳକୁ ଅବଶ୍ୟ ଟିକେ ପତଳା ଥିଲେ, ଏଇ ପଞ୍ଚକ 5 ଦିନ ବୋଧେ ଅରୁଆ ଭାତ ଡାଲମା ଖଟା ବାଡ଼େଇକିରି ସାଇଜ ଦେଖାଯାଉଛି ଲୋ।
ଆଜି ଯୋଉ କ୍ଷୀରି ଖାଇକିନା ଆହୁରି ଟିକେ ସାଇଜ ହେଇଯାଇଛି।
ମୁଁ କ୍ଷୀରି ଖାଇନି, ମୁଁ ବନ୍ତଳା ଢାବାରେ ଖାଇକି ଆଇଥିଲି।
ଆଉ
ସତରେ?
ହଁ।
ଆଉ ତ ଘରକୁ ଯିବା।
ହଁ।
ଆସ ମୋର ହୃଦୟ ଶଶୀ, ପାଶେ ରାଖେ ତୁମ ଦାସୀ, ଆଉ ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି, ପାଶେ ରାଖେ ତୁମ ଦାସୀ। ଆସ ମୋର ହୃଦୟ ଶଶୀ, ପାଶେ ରାଖେ ତୁମ ଦାସୀ। ହୃଦୟ ସିଂହାସନେ ତବ ଆଗମନେ, ହୃଦୟ ସିଂହାସନେ ତବ ଆଗମନେ ଯାଉ ହେ କୃପା ବରସି, ପାଶେ ରାଖେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। କେଉଁ ଦୋଷ ଦେଖି ମତେ ଗଲ ଭୁଲି, ଥରେ ମାତ୍ର ଦିଅ ହସି, ପାଶେ ଆଗେ ତୁମ ଦାସୀ। ଆଉ ଆଗେ କହିଥିଲି ବୋଲି ଗୋ, ଆଗେ କହିଥିଲି ବୋଲି, 6 ମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି ଲାଗନ ହେ।
ଦଣ୍ଡ ଜଗତରେ ଚିଙ୍ଗୁଡ଼ି ପୁରା ବେଷ୍ଟ ଅଲ ଇନ୍ ୱାନ୍ ନାଇଁ।
ପୁରା ବେଷ୍ଟ।
ଆଉ ହବନି, ସ୍ଥାନ କେହି ପୂରଣ କରିପାରିବେନି, କେବେ କେହି ପୂରଣ କରିପାରିବେନି।
ହ୍ୟାଲୋ।
ହଉ ନାଥେ, ତମେ ନା ନାରୀ ସାଙ୍ଗରେ ଯିବ ଯେ ଆବୁରୁ ଡାବୁରୁ ଗୀତ ଗାଇବନି, ପୁରା ବାଗେଇ ଡାକିକି ନବ।
ଆଜ୍ଞା। ପୁରାଣ ନା
ଆଧୁନିକ ଗୋଟେ ବାଗେଇ ଗୀତ କହିଲି। ଆଉ
ଆଧୁନିକ ଦଣ୍ଡସ୍ୱରରେ ନା ଆଉ।
ହଉ। ଆଜ୍ଞା।
ଆଧୁନିକ ମାନେ ଆମେ କଣ, ମାନେ ଗୋଟେ ଜଣେ ଜଣକୁ ଭଲ ପାଉଥିବ ଏଇଭଳିଆ। ହଁ।
ଦେଇଥିଲେ ନା, କିନ୍ତୁ ଯେତେ ଜ୍ଞାନୀ ଯେତେ ଗାୟକ ଢେଙ୍କାନାଳରେ ଆଜ୍ଞା ଆମ ଦଣ୍ଡରୁ।
ଇଏ ତ ଆମ ଅନୁଗୁଳିଆକେ ମାଇଲେ ପୁଣି ଆଉ।
ହଁ, କିରା ହେଲା, ଆମେ ତ ଢେଙ୍କାନାଳି ଆଗ ଥିଲେ, ଏବେ ଅନୁଗୁଳିଆ ହେଇଛି।
ମୁଁ କୌଣସି ଜିଲ୍ଲାକୁ କହିନି ଖରାପ।
ନାହିଁ, ମୁଁ ଜାଣିଛି, ଯାହାହେଲେ ଟିକେ ବାଜିଯିବନି କି?
ହଉ।
ଢେଙ୍କାନାଳ ଯୋଉ ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ହେଲା। ଢେଙ୍କାନାଳ ଜିଲ୍ଲାର କବି ମାଧବ ଚନ୍ଦ୍ର ସାମନ୍ତରାୟ, ଗ୍ରାମ ହେଲା ତେନ୍ତୁଳିଆ ପଦା।
କିଏ?
ଖାଲି ଚଞ୍ଚଚ ଲଗେଇଛନ୍ତି କଣ ପାଇଁ କହିଲୁ?
ଦେଖି।
ସତରେ ତ ହସ ଖଣ୍ଡିକ ଲକ୍ଷେ ଟଙ୍କା। ଦେଖି ହାତଟା ଟିକେ ଦେଲୁ।
ବୁଢୀ ହେଇଗଲିନି, ଚମଡ଼ା ମୁଞ୍ଚା ଧଇଲାନି।
ସତ କହ, ସତ କହ, ଏଇଟା କିନ୍ତୁ ଗୋଟେ ବାସ୍ନା ହଉଛି ହାତଟା।
ଏଇଟା କି? ଏଇଟା ଚାପୁଡ଼ା ମରା ହାତଟା।
ଘୁଞ୍ଚି ଘୁଞ୍ଚି ନଜାରେ, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ଲଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ, ଆଞ୍ଚି ପଞ୍ଚବାଣ ମାରେ ପଞ୍ଚବାଣ, ବଞ୍ଚି ପାରିବି କି ପଙ୍କଜ ତୃଷା, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ହଁ, ଅଧର ସଞ୍ଚିତ ପୀୟୁଷ, ଦାମେ ପଞ୍ଚମନ ଦୁର୍ଦଶା। ଅଧର ସଞ୍ଚିତ ପୀୟୁଷ, ବାମେ ପଞ୍ଚମନ ଦୁର୍ଦଶା। କାଞ୍ଚନ ବରନ ବଞ୍ଚିତ କରନା, କାଞ୍ଚନ ବରନ ବଞ୍ଚିତ କରନା। କି ଚିନ୍ତା ଘୁଞ୍ଚ ମାର ଦୁର୍ଦଶା, ଘୁଞ୍ଚି ଘୁଞ୍ଚି ନଜାରେ, ଘଞ୍ଚ କୁଞ୍ଚିତ କେଶା, ଘୁଞ୍ଚି ଘୁଞ୍ଚି ନଜାରେ। ଏ ଧନ, କବି କଣ କହିଲେ କହିଲୁ?
ହଁ, ଜାଣି ସାରିଲିଣି।
କଣ କହିଲେ?
ତମେ କହୁଛ ପାଖ ପାଖକୁ ଟିକେ ଘୁଞ୍ଚି ଆସେ, ମୁଁ ହିଁ ଭାବୁଛି ମୁଇଁ ଟିକେ ଦୂରେଇ ଦୂରେଇ ରହିବି।
ନାଇଁ, ଏଇ ଯୋଉ ଶୀତ କାକରକୁ ତତେ କେମିତି ଘୁଞ୍ଚିକିନା ରହିବା ପାଇଁ ଇଚ୍ଛା ହଉଛି?
ଛାଡ଼ି ଦିଅ ମ ପ୍ରାଣ ଧନ ହେ। ମୁଁ ନା ରାଗିଲେ କାହାରି ହେବିନି ହେଲା।
ତୋ କର ଛାଡ଼ିବିନି ମୁଁ ଜମା।
ତମେ କହୁଛି ପୁରା ଛାଡ଼ି ଦିଅ।
ନାଇଁ, ଛାଡ଼ିବିନି।
ପ୍ରାଣ ଧନ ହେ, ଆଉ କର ଧରୁଛି କର ମେଲାଣି। କାକର ହେଲା ବାଟ, କାକର ଶୀତ ଋତ, କାକର ହେଲା ବାଟ, କାକର ଶୀତ ଋତ। ଏଇନି ଶୁଣନ, ମୁଁ କଣ କହୁଛି ଅନଉନ।
କିଛି ନାହିଁ, ମୁଁ ଛାଡ଼ିବିନି।
କାକର କର ହସ୍ତ ହେଲେଣି, ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
ତମେ ତିନି ଜଣ ଯାକ ଖାଲି ମତାର ହଉଛ। ତମର ଇଏ ତମ ସ୍ତ୍ରୀ?
ଆଜ୍ଞା।
ମତେ ଲାଗୁନି।
କଣ କଲେ ନା ବିଶ୍ୱାସ ହବ?
କଣ କଲେ? ତମେ ତ ପୁରା ଖାଇ ପିଇକି ବଳୁଆ ହେଇଯାଅ। ଏରା ତ ଶୁଖି ସୁରା ହେଲେଣି, ଖାଇବାକୁ ପାଉନାହାନ୍ତି ଯେ।
ଖାଇବା ତମ ଘରୁ ଖାଇ ଖାଇ ମୁଁ ଏମିତି ବଳୁଆ ହେଇଛି, ଆମ ଘରେ ଥିଲାବେଳେ ନାହିଁ।
ସତରେ କି?
ଆଜ୍ଞା।
ଦି ଜଣ ଯାକୁ ଦେଖି ବୋହିକି ଧରି ପଡିଲ।
ହଁ, ଏଇଟା ହେଇଯିବ।
ଏକା ବେଳେ ଦେଖିବା।
ହେଲା, ଏଡ ବଡ ଗଣ୍ଡି
ମୁଁ ଜାଣିବି ତା ସ୍ୱାମୀ ତମେ ନା କି ନ ଜାଣିବି?
ଆଁ?
ଦୁଇ ପଟେ ଯେମିତି ହନୁମାନ ମୁହିଁ ଧରିକି ପଳେଇଥିଲା।
ମୋ ଜାଗାରେ ଥିଲେ ଇଞ୍ଚେ ବି ହଲେଇ ପାରିବୁନି। କହୁଛ ବୋହି ନିଅ, ନାଇଁ ୟାକୁ ବୋହି ନେବି।
ଦି ଜଣ ଯାକ ଏକା ବେଳେ।
ଦି ଜଣ ଯାକୁ କେମିତି ବୋହିବି?
ଆଉ ଟିକେ ହଳ କଲାଣି ଧରିକି ପଳେଇଲୁ।
ଦି ଜଣ ଯାକ କିନ୍ତୁ ମାଇପ କରିକି ଆଣିଛ।
ହଁ।
ମାଇପ କରିଛି ଯେ ମୁଁ ୟାକୁ ବାହା ହେଇଛି, ତୁ ତ ପଳେଇ ଆଇଛୁ।
ତମେ ତ ଧରିକି ପଳେଇ ଆଇଛୁ, ତମେ ମତେ ନେଇକିରି ଗଲ ସୁଧା ଆଉ।
ହଁ, ମୁଁ ତତେ ନେଇକି ଯିବି।
ହୁଁ।
ଏଇଟା ଜିନ୍ତି ମୋ ପଛରେ ନେଗରେ ନେଗରେ ହେଇକି ଆଇଥିଲା, ଏଇଟା ହିନ୍ଦି ଯିବ ହେଲା।
ହଁ, ନାଇଁ ନାଇଁ, ହଁ ନାଇଁ।
ମଲା କେଡା କଥା ଆଉ।
ହଁ, ତୋ ପାଇଁ ମୁଁ ଡାକିଦେବି ମୋ ଭାଇକୁ ହେଲା, ମୋ ପଛରେ ଆଇବ ନା।
ବଳଦ ନାହିଁ ନା କହିବ ମତେ ବୋହିକିରି ନବା ପାଇଁ।
ନା ଏଇ କଣ ପୂଜା? ମୋ ପ୍ରିୟତମା ମାନ ନ କର